ସୋମବାର ମାମଲା, ମଙ୍ଗଳବାର ଅପରାଧୀ ଗିରଫ। କ୍ରାଇମବ୍ରାଞ୍ଚ ଇତିହାସରେ ବଡ଼ ସଫଳତା। ଏହି ମାମଲାଟି ପୁଣି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ। ପାଠ୍ୟପୁସ୍ତକରେ ତ୍ରୁଟି କରି ବନ୍ଧା ହେଲେ ଓଏଏସ୍ ମନୋଜ ପାଢ଼ୀ। ଏସ୍ସିଇଆରଟିର ଅଭିଯୋଗ ଆଧାରରେ ପୂର୍ବତନ ନିର୍ଦ୍ଦେଶକ ମନୋଜଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 2500 ପାର କରିଛି ତ୍ରୁଟି, ଯାହାର ମୂଳରେ ମନୋଜ ପାଢ଼ୀ। 175 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବହି ତ୍ରୁଟିରେ ଖର୍ଚ୍ଚ ହୋଇଛି। ପାଠ୍ୟପୁସ୍ତକ ପ୍ରସ୍ତୁତ, ଅନୁମୋଦନ, ପ୍ରକ୍ରିୟାକରଣ ଏବଂ ପ୍ରକାଶନରେ ଅପରାଧିକ ଷଡ଼ଯନ୍ତ୍ର କରିଥିଲେ ଏହି କରିତକର୍ମା ବାବୁ। ଏସ୍ସିଇଆରଟି ନିର୍ଦ୍ଦେଶକ ଭାବେ କାମ କରୁଥିବା ସମୟରେ ସେ ଏଭଳି ଅବହେଳା କରିଥିଲେ, ଯାହା ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଡିସିଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତ କମିଟି ଗଠନ କରିଥିଲେ। ପରେ କମିଟି ରିପୋର୍ଟ ଆଧାରରେ ସରକାର ମନୋଜ ପାଢ଼ୀଙ୍କ ସହ ଅନ୍ୟଙ୍କୁ ନିଲମ୍ବନ କରି ଆଉ କିଛି ଅଧିକାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିଥିଲେ। ପରେ ଘଟଣାର ଅପରାଧିକ ତଦନ୍ତ କ୍ରାଇମବ୍ରାଞ୍ଚ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ, ଯାହାକୁ ଆଧାର କରି ମାମଲା ରୁଜୁ ହେବା କ୍ଷଣି କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ତଦନ୍ତ ଆରମ୍ଭ କରି ଆଜି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଭାରତୀୟ ନ୍ୟାୟ ସଂହିତା 2023 ଅନୁଯାୟୀ ଧାରା 316/5, 201, 61/2 ଏବଂ 3/5 ଦଫା ଲଗାଇ ମନୋଜକୁ ଗିରଫ କରାଯାଇଛି। ଆଗକୁ ମଧ୍ୟ ଏହି ଘଟଣାରେ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିବା ଚର୍ଚ୍ଚା ହେଉଛି, କାହିଁକିନା ଏତେ ବଡ଼ କାଣ୍ଡ କେବଳ ଯେ ମନୋଜ ପାଢ଼ୀ କରିଥିବେ ତା ନୁହେଁ, ଆହୁରି ବଡ଼ ବଡ଼ ବାବୁ ଏହି ଘଟଣାରେ ସମ୍ପୃକ୍ତ ନିଶ୍ଚିତ ଭାବରେ ଥିବେ, ଯିଏକି ତାଙ୍କୁ ସୁରକ୍ଷା ଏବଂ ସାହସ ଦେଇ ଆସୁଥିଲେ। ମନୋଜକୁ ଗିରଫ କରିବା ଆବଶ୍ୟକ ରହିଛି, ଯଦି ବ୍ୟବସ୍ଥାକୁ ସୁଧାରିବାକୁ ହେବ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।